ଇଭିନିଂରେ ସ୍ୱାମୀଙ୍କୁ ଧରିକି ଚାଲିଲି ଘର ଲାଗି ମନ୍ଥଲି ଗ୍ରୋସରୀ ସପିଂ ପାଇଁ। ଷ୍ଟାର୍ଟିଂରେ କିଛି ଜଣ କୁନି ଫ୍ୟାନ୍ସ ମାନଙ୍କ ସହିତ ଦେଖା କରି ଜୋରସୋର ସପିଂ କରିବାରେ ଲାଗି ପଡ଼ିଲି। ଆଉ ବିଲ୍ ଭରିବା ପାଇଁ ସ୍ୱାମୀ ସାଙ୍ଗରେ ଆସିଛନ୍ତି ମାନେ ଜିନିଷର ପ୍ରାଇସ୍ ଦେଖିଲେ ମତେ ପାପ ଲାଗିବନି? ଆଉ ସେଇଥିପାଇଁ ତ ମନ ଇଚ୍ଛା ଜିନିଷ ଉଠେଇଲି। ବିଚାରା ସ୍ୱାମୀ ମୋର ବିଲ୍ ଭରିଲେ। ତାପରେ ଆମେ ଘରକୁ ଆସିଲୁ। ଆଉ ଘରକୁ ଆମେ ଗୋଟେ ପାର୍ଟିକୁ ଯିବା ପାଇଁ ରେଡି ହେଇଗଲୁ। ଆଉ ମୁଁ ଏଇଠି ଦେବଙ୍କ ଗେଟଅପ୍ ଦେଖିକି ପଚାରିଲି, ଏମିତି ଗେଟଅପ୍ ନେଇ ପାର୍ଟିକୁ କିଏ ଯାଏ? ସେ କହିଲେ କି ଖରାରେ ବୁଲିକି ତାଙ୍କ ଫେସ୍ର ପିଗମେଣ୍ଟେସନ ବଢିଯାଇଛି, ଯାହାର କେୟାର ନ ନେଲେ ସେଇଟା ଅଧିକ ବଢିବ। ସୋ ସେ ଫେସ୍କୁ ଘୋଡ଼େଇ ଦେଇଛନ୍ତି। ତ ମୁଁ ତାଙ୍କୁ ସଜେଷ୍ଟ କଲି ଡମ୍ ଡକ୍ର 2% kojic acid night cream, ଯୋଉଟାକି ଆଗରୁ ମୁଁ ମୋ ଫେସ୍ର ଡାର୍କ ସ୍ପଟ୍ ଆଉ ପିଗମେଣ୍ଟେସନକୁ ଦୂର କରିବାକୁ ୟୁଜ୍ କରୁଥିଲି। ଆଣ୍ଡ ଏଇଟା ମୋ ଫେସ୍ରେ ବହୁତ ହି ବଢ଼ିଆ କାମ ଦେଲା and now I am using it for my glowing skin. ଏଥିରେ ଲୋ ଇରିଟେସନ ରିସ୍କ ରହୁଛି compare to pharma kojic acid and stable formulation ସହିତ 10x better result Dev than any DIY। And ଏଥିରେ ଅଛି 3x brightening power like kojic acid, alpha arbutin and niacinamide, ଯୋଉଟାକି ଆମ ସ୍କିନ୍ର ଡିପ୍କୁ ଯାଇକି ସ୍କିନ୍ରେ ଥିବା ଡାର୍କ ସ୍ପଟ୍ ଆଉ ପିଗମେଣ୍ଟେସନକୁ ଦୂର କରିଥାଏ, ସ୍କିନ୍କୁ ବ୍ରାଇଟର, ହେଲ୍ଦିୟର ଆଣ୍ଡ ଗ୍ଲୋଇଂ ବନେଇଥାଏ। And this is suitable for all skin type and ୟାକୁ ଆପଣ ଡେଲି ୟୁଜ୍ ବି କରିପାରିବେ, କାହିଁକି ନା ୟାର ଟେକ୍ସଚର ବହୁତ ହି ଭଲ, ଆପଣଙ୍କ ଫେସ୍ରେ ଚିପଚିପା ଜମା ବି ଲାଗିବ। ମୁଁ ୟାକୁ କଣ୍ଟିନ୍ୟୁଅସଲି କିଛି ଦିନ ହବ ୟୁଜ୍ କରୁଛି ଆଉ ମୋ ସ୍କିନ୍ର ଟ୍ରାନ୍ସଫର୍ମେସନ ଆପଣ
ତ ଏବେ ଆଉ ଆପଣଙ୍କୁ ଅଧିକ ମେହନତ କରିବାର ଦରକାର ନାହିଁ। ଓନ୍ଲି ରାତିରେ ଆପ୍ଲାଏ କରିକି ଶୋଇପଡ଼ନ୍ତୁ ଆଉ ସକାଳେ ଉଠି ଫେସ୍ର ଗ୍ଲୋ ଦେଖ।
ଆଉ ଏଠି ମୋ ସ୍ୱାମୀଙ୍କର ବି ବିଫୋର ଆଫ୍ଟର ଦେଖିପାରିବେ।
ସେଥିପାଇଁ ମୋର ପସନ୍ଦ କୋଜିକ୍ ନାଇଟ୍ କ୍ରିମ୍, ବଟ୍ ଦେବଙ୍କୁ ପସନ୍ଦ କୋଜିକ୍ ସିରମ୍। ଯଦି ଆପଣଙ୍କୁ ବି ଏମିତି ଗ୍ଲାସ୍ ଲାଇକ୍ ଗ୍ଲୋ ଦରକାର, ତାହେଲେ ପ୍ରଡକ୍ଟଟିକୁ purple.comରୁ ପରଚେଜ୍ କରି ନିଅନ୍ତୁ, ନହେଲେ ପ୍ରଡକ୍ଟ ମୁଁ ଉପରେ ବି ଟ୍ୟାଗ୍ କରିଛି।